ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମର ଆସନ୍ତା ଶୁକ୍ରବାର ଏପ୍ରିଲ 11 ତାରିଖ ଦିନ ଆମର ଓୟୁଟିଆରର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେବାକୁ ଯାଉଛି, ଯେଉଁଥିରେ କି 2024ରେ ପାସ୍ ଆଉଟ୍ କରିଥିବା ସମସ୍ତ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ଆମେ ଡିଗ୍ରୀ ଦେବୁ। ଏହି ଅବସରରେ ଆମର କୁଳାଧିପତି, ଆମର ରାଜ୍ୟପାଳ ଡକ୍ଟର କମ୍ଭମପାଟି, ହରିବାବୁ କମ୍ଭମପାଟି ଅଧ୍ୟକ୍ଷତା କରିବେ ଏବଂ ଆମର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଏଇଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ All India Council for Technical Education, New Delhi, ତାର ଅଧ୍ୟକ୍ଷ ପ୍ରଫେସର ଟି.ଜି. ସୀତାରାମ, ସେ ଏଥିରେ ଅନୁଭବୀ ଅତିଥି ଭାବରେ ଅଂଶଗ୍ରହଣ କରିବେ। ଆମର ସମସ୍ତ ବୋର୍ଡ଼ ମେମ୍ବର, ସମସ୍ତ ଏକାଡେମିକ୍ କାଉନସିଲ୍ ମେମ୍ବର, ସମସ୍ତ ଶିକ୍ଷକଗଣ ଏବଂ ବିଭିନ୍ନ ଆମନ୍ତ୍ରିତ ଅତିଥି, ଆମର ଫ୍ୟାକଲ୍ଟି, ଷ୍ଟାଫ୍, କିଛି ଛାତ୍ର ସେମାନେ ଉପସ୍ଥିତ ରହିବେ। ଏଇଥିରେ ଆମେ ଏଇ ଯେଉଁ ଅନୁଷ୍ଠାନଟି କରିବୁ, ଭୁବନେଶ୍ୱର ଥିବା ରେଲ୍ ଅଡ଼ିଟୋରିୟମରେ 11 ତାରିଖ ଦିନ ଦିନ 11ଟା ବେଳକୁ ଆରମ୍ଭ ହେବ। ଏହି ଅବସରରେ ଆମେ 756 ପିଲାଙ୍କୁ ଡିଗ୍ରୀ ଦେବୁ। 756 ବିଟେକ୍ ଡିଗ୍ରୀ ପାଇବେ, 181 MCA, MPlan, MTech degree ପାଇବେ ଏବଂ 94 ଜଣ MSc ବା ଇଣ୍ଟିଗ୍ରେଟେଡ଼ MSc degree ପାଇବେ। ତା ଭିତରୁ 30 ଜଣ ପିଲା ବିଭିନ୍ନ ବର୍ଗରେ ମେଡ଼ାଲ ମଧ୍ୟ ପାଇବେ। ତିନିଟି ଗୋଲ୍ଡ ମେଡ଼ାଲ। ପ୍ରଥମ ମେଡ଼ାଲ ହେଉଛି ଚାନ୍ସେଲର ଗୋଲ୍ଡ ମେଡ଼ାଲ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପାସ୍ କରିଥିବା ଶୁଭ୍ରାଂଶୁ ମିଶ୍ର, BTech, electrical engineering BTech pass କରିଥିବା ଶୁଭ୍ରାଂଶୁ ମିଶ୍ର ଏଥରର ଚାନ୍ସେଲର ଗୋଲ୍ଡ ମେଡ଼ାଲ ପାଇବେ। ଚାନ୍ସେଲର ଗୋଲ୍ଡ ମେଡ଼ାଲ ପାଇଁକି ସବୁ ପ୍ରକାର ପାରାମିଟର ଦେଖିକିରି, କେବଳ ପାଠପଢ଼ା ନୁହଁ ବା CGPA ନୁହଁ, ଏବଂ ଅନ୍ୟାନ୍ୟ ତାଙ୍କର ପାର୍ଟିସିପେସନ୍ ନେଇକି, ୟୁନିଭର୍ସିଟିରେ ରିପ୍ରେଜେଣ୍ଟେସନ୍ ନେଇକିରି, ଖେଳକୁଦଠୁ ନେଇକି, ଡିବେଟ୍ଠୁ ନେଇକି, କଲଚରାଲ, ସ୍ପୋର୍ଟସ ସବୁ ଉପରେ ଆଧାରିତ କରିକିରି ଏ ମେଡ଼ାଲଟି ଦିଆହେଇଥାଏ। ତେଣୁ ଏଥରର ମେଡ଼ାଲ ଯାଉଛି ଶୁଭ୍ରାଂଶୁ ମିଶ୍ର, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ବିଟେକ୍। ତା ଛଡ଼ା ଆମର under graduate topper, computer science engineering pass କରିଥିବା ସୌରଭ ଶତପଥୀ ପାଇବେ ଏବଂ ମାଷ୍ଟର୍ସ ପ୍ରୋଗ୍ରାମ ପାଇଁକି ପାଉଛନ୍ତି geo technical engineering, civil engineering department ଅଣ୍ଡରରେ Jio technical engineering pass କରିଥିବା ସୋଫିଆ ପ୍ରଧାନ। ଏଇ ତିନି ଜଣ ଗୋଲ୍ଡ ମେଡ଼ାଲ ପାଉଛନ୍ତି। ଆଉ ଯେଉଁମାନେ ସବୁ ନିଜ ନିଜ ପ୍ରୋଗ୍ରାମରେ ଟପ୍ କରିଛନ୍ତି, BTech program, MTech program, MSc program, MPlan program, B Arch program, ଏଇସବୁ ପ୍ରୋଗ୍ରାମରେ ଯେଉଁମାନେ ସବୁ ଟପ୍ କରିଛନ୍ତି, ସେମାନଙ୍କୁ ଆମେ ଦେଉଛୁ ସିଲଭର ମେଡ଼ାଲ। ତ ସେମିତି 27 ଜଣ ପିଲା ସିଲଭର ମେଡ଼ାଲ ପାଉଛନ୍ତି। ତେଣୁ ଏଇ ହେଉଛି ବିଶେଷ କରି ଯେଉଁ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବର ଷ୍ଟାଟିଷ୍ଟିକ୍ସ। ତା ଛଡ଼ା ଆମେ ସେଇ ସମାବର୍ତ୍ତନ ଉତ୍ସବରେ ସମସ୍ତଙ୍କୁ କହି ରଖିବୁ ଯେ ଆମେ ପିଲାମାନଙ୍କ ପାଇଁକି ବା ୟୁନିଭର୍ସିଟି ପାଇଁକି କ'ଣ ସବୁ କାମ କରିଛୁ ଏଇ ବର୍ଷ ଭିତରେ ଏବଂ ଆଗକୁ ଆମର କ'ଣ ପ୍ଲାନ୍ ଅଛି କରିବାରେ। ତା ଭିତରୁ ମୁଖ୍ୟତଃ ଆମେ ଯାହା କରିଛୁ ସେଇଟା ହେଉଛି ଯେଉଁ NEP 2020 କଥା ଏବେ ଆମ ରାଜ୍ୟରେ ଚାଲିଛି ଏବଂ ସରକାର ସେଥିରେ ରାଜି ହେଇଛନ୍ତି ଯେ NEP 2020 ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାହେବ। ସେଟାକୁ ଆମେ ପ୍ରୋଆକ୍ଟିଭଲି ଏଠି କରିସାରିଛୁ। ତ ସେଇ ବେସିସ୍ରେ ଆମର ଯେଉଁ ତିନିଟି ପବ୍ଲିକ୍ ୟୁନିଭର୍ସିଟି ଅଛି ଓଡ଼ିଶା ରାଜ୍ୟରେ, ସେ ତିନିଟି ପବ୍ଲିକ୍ ୟୁନିଭର୍ସିଟି ପାଇଁ ଗୋଟେ ନୂଆ common curriculum BTech, MTech, bachelor, master degree ପାଇଁକି ଆମେ ତିଆରି କରିକି ଅଲରେଡ଼ି ଇମ୍ପ୍ଲିମେଣ୍ଟ ଗତ ବର୍ଷଠୁ ଆରମ୍ଭ କରିଛୁ।
ଯେଉଁଟାକି NEP 2020 ଉପରେ ଆଧାରିତ, ସେ ନୂଆ କରିକୁଲମ୍ କରିସାରିଛୁ। କେବଳ ସେତିକି ନୁହଁ, ଆମେ ତା ପାଇଁକି ଲାବୋରେଟୋରୀ ମଧ୍ୟ ରେଡ଼ି କରିସାରିଛୁ ଏବଂ NEP 2020ର ଯେଉଁ ସବୁ ଅନ୍ୟ ଦିଗମାନ ଅଛି, ଯେମିତିକି ତାଙ୍କର ଆକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍, ଆପାର, ଏଗୁଡ଼ା ସବୁ ବି ଆମେ ପ୍ରସ୍ତୁତ କରିକି ରଖିଛୁ NEP 2020ର ଇମ୍ପ୍ଲିମେଣ୍ଟେସନ୍ ପାଇଁ। ଆମେ ବିଗତ ବର୍ଷରେ କେତେ ଗୁଡ଼ିଏ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛୁ, କାରଣ ଆପଣମାନେ ଜାଣିଥିବେ ଯେ Odisha University of Technology and Research ଆଗରୁ College of Engineering and Technology ନାଁରେ ପରିଚିତ ଥିଲା। ଏ କଲେଜ ଥିଲା, ୟୁନିଭର୍ସିଟି ନଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ପୋଟେନ୍ସିଆଲ ଦେଖିକିରି ଏବଂ ଆଜିକାଲିର ରିକ୍ୱାରମେଣ୍ଟକୁ ନଜରରେ ରଖିକି ସେଇ କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିକୁ ୟୁନିଭର୍ସିଟି ପାହ୍ୟାକୁ ଉନ୍ନୀତ କଲା ଏବଂ ତାପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ରାଜ୍ୟ ସରକାରଙ୍କର ଗୋଟେ ଭିଜନ୍ ଥିଲା ଯେ ଏଇଟା ଖାଲି ସିମ୍ପଲି ୟୁନିଭର୍ସିଟିକୁ କନଭର୍ଟ ହେବ ନାହିଁ, ଏଇଥିରେ ପିଲା ସଂଖ୍ୟା ବି ବଢ଼ିବ, ବିଭିନ୍ନ ପ୍ରୋଗ୍ରାମ, ନୂଆ ନୂଆ ପ୍ରୋଗ୍ରାମ ଏଥିରେ ଆଡ଼୍ କରାହେବ ଏବଂ ୟାର ଯେଉଁ କ୍ୟାମ୍ପସ୍, ଏ କ୍ୟାମ୍ପସ୍କୁ ନୂଆ ରୂପ ଦେବେ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ମ୍ୟାନ୍ ପାୱାର ବଢ଼ିବ ଏବଂ ଆଗରୁ ଯେଉଁ 3000 ପ୍ଲସ୍ ପିଲା ଏଠି ପଢ଼ୁଥିଲେ, ସେଇ ଛାତ୍ର ସଂଖ୍ୟାକୁ 10,000କୁ ନେଇ ନିଆଯିବ। 5 ବର୍ଷର ପ୍ଲାନ୍। ତେଣୁ ତାକୁ ଆଖି ଆଗରେ ରଖିକି ଆମେ କିଛି ନୂଆ ପ୍ରୋଗ୍ରାମ ଏଠି ଆରମ୍ଭ କରିଛୁ। ବର୍ତ୍ତମାନ ଛାତ୍ର ସଂଖ୍ୟା ଆମ ୟୁନିଭର୍ସିଟିରେ 5200ରୁ କିଛି ଅଧିକ। ଆଗକୁ ଆହୁରି ବଢ଼େଇବୁ ଧୀରେ ଧୀରେ, ଯେମିତି ଆମେ ଗଭର୍ଣ୍ଣମେଣ୍ଟର ସହାୟତା ପାଇବୁ ସେଇ ହିସାବରେ ଆଗକୁ ବଢ଼େଇ ବଢ଼େଇ 10,000କୁ ନେବାର ଲକ୍ଷ୍ୟ ରଖିଛୁ। ଏ ଭିତରେ ଯେଉଁ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛୁ, ସେଗୁଡ଼ିକ ହେଲା କମ୍ପ୍ୟୁଟର ସାଇନ୍ସ ରିଲେଟେଡ଼ ବ୍ରାଞ୍ଚରେ Computer Science with Artificial Intelligence and Machine Learning branch, BTech branch add କରିଛୁ। Computer engineering BTech branch ବି ଆଡ଼୍ କରିଛୁ। ଆଗରୁ ଆମର ଏଠି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ବୋଲିକିରି ଗୋଟିଏ ବ୍ରାଞ୍ଚ ଥିଲା, ସେଇ ଅଣ୍ଡରରେ ଆମେ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ବ୍ରାଞ୍ଚ ଗୋଟେ ଆଡ଼୍ କରିଛୁ। ମେକାନିକାଲରେ ଖାଲି ମେକାନିକାଲ ଇଞ୍ଜିନିୟରିଂର ବିଟେକ୍ ପ୍ରୋଗ୍ରାମ ଥିଲା, ତ ମେକାନିକାଲ ସ୍କୁଲରେ ଆମେ ତିନିଟି ପ୍ରୋଗ୍ରାମ ଆଡ଼୍ କରିଛୁ। ଗୋଟେ ହେଉଛି Mechanical BTech with Robotics and Mechatronics, ଆଉ ଗୋଟେ ହେଉଛି ମେଟେରିଆଲ୍ସ ଆଣ୍ଡ ମେଟାଲର୍ଜିକାଲ ଇଞ୍ଜିନିୟରିଂ। ଏ ଦୁଇଟି UG programme add କରିଛୁ। ତା ଛଡ଼ା ଆମେ ଗୋଟେ MBA programme ମଧ୍ୟ ଆଡ଼୍ କରିଛୁ। ୟା ବ୍ୟତୀତ MTech ପ୍ରୋଗ୍ରାମରେ ଆଜିକାଲିର ଚାହିଦାକୁ ଦେଖିକିରି ବହୁତ ଗୁଡ଼ିଏ ଆମୂଳଚୂଳ ପରିବର୍ତ୍ତନ କରାହେଇଛି ଏବଂ ନୂଆ ସ୍ପେଶିଆଲାଇଜେସନ୍ ମଧ୍ୟ ଖୋଲା ହେଇଛି। ବିଶେଷ କରିକି Computer Science, Civil Engineering, Mechanical Engineering, Electrical Engineering, ଏଇସବୁ ବ୍ରାଞ୍ଚରେ ଆମେ ନୂଆ ନୂଆ ସ୍ପେଶାଲାଇଜେସନର MTech programme ଆରମ୍ଭ କରିଛୁ। ଆଗକୁ ଆମେ ଭାବିଛୁ ପୁଣି ଆଉ କେତେ ଗୁଡ଼ିଏ ନୂଆ ପ୍ରୋଗ୍ରାମ, ଯେମିତିକି ଯେଉଁଗୁଡ଼ାକର ମାର୍କେଟ ଡିମାଣ୍ଡ ରହିଛି, ଯେଉଁଗୁଡ଼ାକ ଟ୍ରେଣ୍ଡିଂରେ ଅଛି, ସେମିତି ଯେଉଁଗୁଡ଼ାକ ପିଲାଙ୍କୁ ଆକୃଷ୍ଟ କରିବ, ପିଲା ଚାହୁଁଛନ୍ତି ସେଇସବୁ ବ୍ରାଞ୍ଚ ପଢ଼ିବା ଲାଗି, ଓଡ଼ିଶାରେ ସେମିତି ଜିନିଷ ଆଭେଲେବୁଲ୍ ନାହିଁ, ସେଇ ବ୍ରାଞ୍ଚ ଗୁଡ଼ିକ ଖୋଲିବା ଲାଗି ଇଚ୍ଛା ରଖିଛୁ। ହୁଏତ ଆସନ୍ତା ଶିକ୍ଷାବର୍ଷ ଠାରୁ ଆଉ ଗୋଟିଏ UG ଏବଂ ଦୁଇ ତିନିଟି PG branch ଆମେ ଆମ ପାଠ୍ୟକ୍ରମ ସାଙ୍ଗରେ ଯୋଗ କରିପାରୁ। ତା ଛଡ଼ା ଆମର ୟୁନିଭର୍ସିଟି ହେଲା ପରେ ଆମର କଲେଜର ଯେଉଁ ଅବସ୍ଥା ଥିଲା, କେବଳ ଯାଇକି କ୍ଲାସରୁମ୍ରେ ପାଠ ପଢ଼େଇବା, ପରୀକ୍ଷା କରେଇବା, ରିଜଲ୍ଟ ବାହାର କରିବା, ଅଟୋନମସ୍ କଲେଜ ଷ୍ଟାଟସ୍ ଥିଲା ଆମର, ତେଣୁ ପରୀକ୍ଷା କରାଇବା, ରିଜଲ୍ଟ ବାହାର କରିବା ବି ଆମ କାମ ଥିଲା। ତା ବ୍ୟତିରେକେ ୟୁନିଭର୍ସିଟି ହେଲା ପରେ ଆମେ ରିସର୍ଚ୍ଚ, ଯେହେତୁ ଏଇଟା Odisha University of Technology and Research ବୋଲିକରି ସ୍ଥାପନା ହେଇଛି, ତେଣୁ ରିସର୍ଚ୍ଚ ଆମର ଗୋଟେ ବଡ଼ କାମ କରିବାର ଭାଗ। ତ ରିସର୍ଚ୍ଚ କରିବା ଲାଗି ଆମେ ବିଭିନ୍ନ ଲାବୋରେଟୋରୀକୁ ଅପଗ୍ରେଡ଼ କରିଛୁ। କିଛି ନୂଆ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ଉତ୍କର୍ଷ କେନ୍ଦ୍ର ଆରମ୍ଭ ହେଇଛି। କେତେ ଗୁଡ଼ିକ ଚାଲୁ ହେଇଗଲାଣି, ଆଉ କେତେ ଗୁଡ଼ିକ ଚାଲୁ ହେବା ଉପରେ କାମ ଚାଲିଛି। ତ ସେଗୁଡ଼ିକ କରିଛୁ। ଆମର ଯେଉଁଗୁଡ଼ାକ ୟା ଭିତରେ ଏଇ ବର୍ଷ ଭିତରେ କରିଛୁ, ତା ଭିତରୁ ମେକାନିକାଲରେ ଗୋଟେ ଇଣ୍ଡଷ୍ଟ୍ରି କୋଲାବୋରେସନରେ, ସିମେନ୍ସ ଇଣ୍ଡଷ୍ଟ୍ରି କୋଲାବୋରେସନରେ ଗୋଟେ smart factory lab, smart factory laboratory ଆରମ୍ଭ ହୋଇସାରିଛି, କାମ କରୁଛି। ପିଲାମାନେ ସେଥିରେ ଏକ୍ସପେରିମେଣ୍ଟ କରୁଛନ୍ତି, ଟ୍ରେନିଂ ନେଉଛନ୍ତି। ଆଉ ଗୋଟେ ଉତ୍କର୍ଷ କେନ୍ଦ୍ର ଡିଜିଟାଲ ମାନୁଫ୍ୟାକ୍ଚରିଂ। ଆଜିକାଲି ଆପଣମାନେ ଜାଣିଥିବେ ଇଣ୍ଡଷ୍ଟ୍ରି 4.0 ଉପରେ ବିଶେଷ ଆଲୋଚନା ଏବଂ ବିଶେଷ କାମ ଚାଲିଛି। ଇଣ୍ଡଷ୍ଟ୍ରି ମାନେ ତାଙ୍କର ଚିନ୍ତାଧାରା ବଦଳାଇଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଦଳାଇଛନ୍ତି, କମ୍ପିଟିଟିଭ୍ ହେବା ଲାଗି ଇଣ୍ଡଷ୍ଟ୍ରି 4.0କୁ ଆପଣେଇଲେଣି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ଡିଜିଟାଲ ମାନୁଫ୍ୟାକ୍ଚରିଂ ଉପରେ ଗୋଟେ ଉତ୍କର୍ଷ କେନ୍ଦ୍ର ଆରମ୍ଭ କରିଛୁ। କାମ ଚାଲିଛି, ହୁଏତ ମାସେ ପରେ ସେ କାମ ସମ୍ପୂର୍ଣ୍ଣ ହେବ ଏବଂ କେବଳ ଆମ ପିଲା ନୁହଁ ବା ଆମ ଶିକ୍ଷକ ନୁହଁ, ଓଡ଼ିଶାର ଅନ୍ୟ କଲେଜର ପିଲାମାନେ ବି ଆସିକି ଏଠି ଟ୍ରେନିଂ ନେବେ, ଇଣ୍ଟର୍ନସିପ୍ କରିବେ ଏବଂ ଛୋଟ ମୋଟ କୋର୍ସ ବି କରାଯିବ ଟିଚରମାନଙ୍କ ପାଇଁ। କାରଣ ଆମେ ଭାବୁଛୁ ଟିଚରମାନଙ୍କୁ ଟ୍ରେନିଂ ଦେବା ବି ଆମର ଗୋଟେ କାମ ଏବଂ ଟିଚରମାନଙ୍କର ଟ୍ରେନିଂର ନୂଆ ନୂଆ ପାଠ୍ୟକ୍ରମ ଉପରେ ଟ୍ରେନିଂର ଆବଶ୍ୟକତା ରହିଛି। ତେଣୁ ଏଇସବୁ ଯେଉଁ ଉତ୍କର୍ଷ କେନ୍ଦ୍ର କରାହେଉଛି, ଏଗୁଡ଼ିକ ଖାଲି ଆମ ପାଇଁ ନୁହଁ, ସାରା ଓଡ଼ିଶାର ଶିକ୍ଷକ ବର୍ଗ, ଛାତ୍ରବର୍ଗ ତା'ର ଉପକୃତ ହେବେ। ଡିଜିଟାଲ ମାନୁଫ୍ୟାକ୍ଚରିଂ କେବଳ ନୁହଁ, ଆମେ ଆଉ ଗୋଟେ ଉତ୍କର୍ଷ କେନ୍ଦ୍ର କରୁଛୁ ଯେଉଁଟାକି ଡିଜାଇନ୍ ଉପରେ ଆଧାରିତ। ସେଇଥିରେ ଗୋଟେ ବଡ଼ କମ୍ପାନୀ, ଏଇ ଯେଉଁ ଡିଜିଟାଲ ମାନୁଫ୍ୟାକ୍ଚରିଂ କଥା କହିଲି, ସେଇଟା ବି ଗୋଟେ ଇଣ୍ଡଷ୍ଟ୍ରି କୋଲାବୋରେସନ୍ର ହେଉଛି। ଫିଲିପ୍ସ ଇଣ୍ଡିଆ ଲିମିଟେଡ଼ କୋଲାବୋରେସନରେ ଡିଜିଟାଲ ମାନୁଫ୍ୟାକ୍ଚରିଂ ଉତ୍କର୍ଷ କେନ୍ଦ୍ର ତିଆରି ହେଉଛି। ଏବଂ ଦ୍ୱିତୀୟ ଉତ୍କର୍ଷ କେନ୍ଦ୍ର, ଯେଉଁ ନୂଆ ଦ୍ୱିତୀୟ ଉତ୍କର୍ଷ କେନ୍ଦ୍ର ଡିଜାଇନ୍ ଉପରେ ଆମେ କରିବାକୁ ଯାଉଛୁ, ସେଇଟା ଗୋଟେ ଆମେରିକାନ କମ୍ପାନୀ ଆନ୍ସିସ୍, ତାର ଯେଉଁ ଇଣ୍ଡିଆନ୍ କାଉଣ୍ଟର ପାର୍ଟ ଅଛନ୍ତି, ସେମାନେ ତାର ସହାୟତା କରୁଛନ୍ତି। ତ ଏଇଥିରେ ସେ କମ୍ପାନୀମାନେ ଆମ ପାଖରେ ରହିବେ, ତ ବିଭିନ୍ନ ଟ୍ରେନିଂ ଆମକୁ ପ୍ରଥମେ ଦେବେ ଏବଂ ଅନ୍ୟ ଟ୍ରେନିଂରେ ବି ସହାୟତା କରିବେ। ତୃତୀୟ ଉତ୍କର୍ଷ କେନ୍ଦ୍ର ଯେଉଁଟାକି ଆଜିକାଲିର ସବୁଆଡ଼େ ଶୁଣାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ, ତାକୁ ଆଧାର କରିକିରି ଗୋଟେ ତୃତୀୟ ଉତ୍କର୍ଷ କେନ୍ଦ୍ର ଆମେ କରିବାକୁ ଯାଉଛୁ on artificial intelligence and robotics. ଏଇଥିରେ ଗୋଟେ ଇଣ୍ଡୋ ଜାପାନିଜ୍ କମ୍ପାନୀ ନିଟକଲ୍, ତା ସାଙ୍ଗରେ ଏବେ କଥାବାର୍ତ୍ତା ଚାଲିଛି। ହୁଏତ ସେମାନେ ବି ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ହୁଏତ କିଛି ଦିନ ଭିତରେ ସେଇଟା ପୁଣି ରୂପ ନେବାକୁ ଯାଉଛି। ଆମର ଟିଚରମାନେ ଏଠିକାର ଯେଉଁମାନେ ଅଛନ୍ତି ଫ୍ୟାକଲ୍ଟି, ଏକ୍ଜିଷ୍ଟିଂ ଫ୍ୟାକଲ୍ଟି, ତାଙ୍କୁ ନେଇକରି ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ଗ୍ରୁପ୍, ତାଙ୍କ ସ୍ପେଶାଲାଇଜେସନକୁ ଦେଖିକି ବିଭିନ୍ନ ରିସର୍ଚ୍ଚ ଗ୍ରୁପ୍ ଗଠନ କରିଛୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ବି ଦେଉଛୁ ରିସର୍ଚ୍ଚ କରିବା ଲାଗି। ଆଗରୁ ଯେଉଁଟା କଲେଜ ଲେଭେଲରେ ଆଭେଲେବୁଲ୍ ନଥିଲା ଯେ ବିଭିନ୍ନ ରିସର୍ଚ୍ଚ କାମ କରିବା ଲାଗି ଯେଉଁ ସାମାନ୍ୟ କିଛି ପଇସାର ଦରକାର ପଡ଼େ, ସେ ସହାୟତା ୟୁନିଭର୍ସିଟି କରୁଛି। ବିଭିନ୍ନ ଜାଗାକୁ ଯାଇକି ସେମାନଙ୍କର ଯେଉଁ ରିସର୍ଚ୍ଚ ପେପର ପବ୍ଲିକେସନର ପ୍ରେଜେଣ୍ଟେସନ୍ ହୁଏ, ତା ପାଇଁ ବି ୟୁନିଭର୍ସିଟି ତା ନିଜ ଅର୍ଥରୁ ସହାୟତା କରୁଛି। କେବଳ ସେତିକି ନୁହଁ, ଯେଉଁମାନେ ଭଲ ପବ୍ଲିକେସନ୍ କରିବେ, କ୍ୱାଲିଟି ପବ୍ଲିକେସନ୍ କରିବେ ଭଲ ଭଲ ଜର୍ନାଲ ଗୁଡ଼ାକରେ, ଯେଉଁମାନେ କ୍ୱାଲିଟି ପବ୍ଲିକେସନ୍ କରିବେ, ସେମାନଙ୍କୁ ଏଠି ଆମେ କିଛି ଇନସେଣ୍ଟିଭର ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ଏଇସବୁ ନେଇକରି ଆମେ ରିସର୍ଚ୍ଚକୁ ଆଗକୁ ବଢ଼ାଇବା ଲାଗି ଚେଷ୍ଟା ଆରମ୍ଭ କରିଛୁ। ତା'ର ଫଳ ମଧ୍ୟ କିଛି ପାଇଛୁ। ଆମର ଦୁଇ ଜଣ ଟିଚର, ଏଠିକାର ଦୁଇ ଜଣ teacher, regular teacher, senior teacher, ଯେଉଁମାନେ ଏଇ ରିସର୍ଚ୍ଚରେ ସବୁ ରିସର୍ଚ୍ଚରେ ଇନଭଲ୍ଭ ଅଛନ୍ତି, ତାଙ୍କ ଭିତରୁ ଦୁଇ ଜଣ ୱାର୍ଲଡର ଟପ୍ 2% ରିସର୍ଚ୍ଚର ମଧ୍ୟରେ ସ୍ଥାନ ପାଇଛନ୍ତି। ଷ୍ଟାନଫୋର୍ଡ ୟୁନିଭର୍ସିଟି ସବୁ ବର୍ଷ ଗୋଟେ ଲିଷ୍ଟ ବାହାର କରେ ଷ୍ଟାନଫୋର୍ଡ ୟୁନିଭର୍ସିଟି, ସେଇଥିରେ ଟପ୍ 2% ସାଇଣ୍ଟିଷ୍ଟମାନଙ୍କର ନାଁ ତାଲିକା ବାହାରିଥାଏ। ସେଇଥିରେ ଆମର ବି ଦୁଇ ଜଣ ଟିଚର ସ୍ଥାନ ପାଇଛନ୍ତି। ତ ଏଥିରୁ ପ୍ରମାଣିତ ହେଉଛି ଯେ ଆମେ ରିସର୍ଚ୍ଚରେ ବି ଆଗଉଛୁ। କେବଳ ଦୁଇ ଜଣ ନୁହଁ, ଆମର ଲକ୍ଷ୍ୟ ରହିଛି 20 ଜଣ, 2 ବର୍ଷ ଭିତରେ 20 ଜଣ ଯେମିତି ସେ ଲିଷ୍ଟରେ ଆସିବେ। ତେଣୁ ସେଇ ଦିଗରେ ବି ଆମ କାର୍ଯ୍ୟକ୍ରମ ଜାରି ରହିଛି। ତା ଛଡ଼ା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁକି ଆମର ଆଗରୁ ବିଭିନ୍ନ ଡିପାର୍ଟମେଣ୍ଟରେ 15ଟି ସ୍ମାର୍ଟ କ୍ଲାସରୁମ୍ ଥିଲା। ଆମେ ତାପରେ ଗଭର୍ଣ୍ଣମେଣ୍ଟରୁ ସହାୟତା ମାଗିଲୁ ଆଉ 50ଟା ସ୍ମାର୍ଟ କ୍ଲାସରୁମ୍ କରିବା ଲାଗି। ଗଭର୍ଣ୍ଣମେଣ୍ଟ ସେଥିରେ ରାଜି ହେଇଛନ୍ତି। ପ୍ରଥମ ଫେଜ୍ରେ 12ଟି କ୍ଲାସରୁମ୍କୁ ଆମେ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରିସାରିଲୁଣି। ଆଉ 38ଟି କ୍ଲାସରୁମ୍ ପାଇଁକି ଏବେ ଯୋଜନା ଚାଲିଛି। ହୁଏତ ଆଉ ବର୍ଷେ ଭିତରେ ସେ 38ଟି କ୍ଲାସରୁମ୍ର କାମ ସମ୍ପୂର୍ଣ୍ଣ ହେବ, ସ୍ମାର୍ଟ କ୍ଲାସରୁମ୍ ହେଇଯିବ। ତା ଛଡ଼ା ଆମର ଯେଉଁଗୁଡ଼ାକ ଆଗରୁ କଲେଜ ଟାଇମ୍ରେ ହେଉନଥିଲା କିଛି ଇଭେଣ୍ଟସ୍, ଏକାଡେମିକ୍ ଇଭେଣ୍ଟସ୍, ଯେମିତିକି conference, faculty development programs, short term training programs, ଏଇସବୁ କଣ୍ଡକ୍ଟ କରିବା ଲାଗି ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ ତା'ର ରେନୋଭେସନ୍ କରିକିରି seminar hall, video conferencing facilities ଏଇସବୁ କ୍ରିଏଟ୍ କରୁଛୁ। ତେଣୁ ଆଗାମୀ ଦିନରେ ଏସବୁ କାମ ଆହୁରି ଜୋରରେ ଚାଲିବ। ଆମର ଏକାଡେମିକ୍ ରେଗୁଲେସନ୍ ୟୁନିଭର୍ସିଟି ହିସାବରେ ଯାହା ରହିବା କଥା, ବିଭିନ୍ନ ଭଲ ୟୁନିଭର୍ସିଟିର ଏକାଡେମିକ୍ ରେଗୁଲେସନ୍କୁ ଅନୁସରଣ କରିକିରି ଆମ BTech regulation, MTech regulation, PhD regulation ଆମେ ତିଆରି କରିସାରିଛୁ ଏବଂ ଆମର ଆଶା କରୁଛୁ ପ୍ରଥମ ବ୍ୟାଚ୍ PhD student ଆସନ୍ତା ବର୍ଷଠୁ ଏଠୁ ଡିଗ୍ରୀ ପାଇବେ। ଯେହେତୁ ମାତ୍ର 2 ବର୍ଷର ୟୁନିଭର୍ସିଟି ଏବଂ PhD କରିବା ଲାଗି ଅନ୍ତତଃ ପକ୍ଷେ 3 ବର୍ଷ ଲାଗିଥାଏ, ତେଣୁ ଏଇ ବର୍ଷ ନୁହଁ, ଆସନ୍ତା ବର୍ଷକୁ ନିଶ୍ଚୟ କିଛି ପିଲା PhD ପାଇବେ। ସେଇଟା ଏଇ ବର୍ଷ ଭାବିଥିଲୁ କିଛି ଲୋକଙ୍କୁ ଦେବା ଲାଗି, କିନ୍ତୁ ତା ପାଇଁ ସମୟ ହେଲାନି। ତା ପାଇଁକି ଆକ୍ଚୁଆଲି ଆମେ ଚାହୁଁଛୁ ଲୋକାଲି ନ କରିକିରି ଏଇଟା ସାରା ଓଡ଼ିଶା ବା ନ୍ୟାସନାଲି ଯେଉଁଠି ଓଡ଼ିଆମାନେ ଅଛନ୍ତି ସେମାନଙ୍କ ରେକଗ୍ନିସନ୍ ପାଇଁ ଆମେ କାମ କରିବୁ। ତେଣୁ ତାକୁ ଗୋଟେ ୱାଇଡ଼ ପବ୍ଲିକେସନ୍ ଦରକାର। ତେଣୁ ତା ପାଇଁ ଟିକେ ସମୟ ଦରକାର ବୋଲି ଏଇଥର ତ ସେଇଟାକୁ ହାତକୁ ନେଇନୁ, କିନ୍ତୁ ଆସନ୍ତା ବର୍ଷ ସେଇଟାକୁ ବି ହାତକୁ ନେବୁ ଏବଂ ଆମ ରାଜ୍ୟରେ ବା ଓଡ଼ିଶା ବାହାରେ ଥିବା ଯେଉଁ ଓଡ଼ିଆମାନେ ଉତ୍କର୍ଷ ସହ କାମ କରୁଛନ୍ତି ସେମାନଙ୍କୁ ଅନରାରୀ ଡିଗ୍ରୀ ଦେବା ଲାଗି ଚେଷ୍ଟା କରିବୁ।